ବିଶ୍ୱରେ ଡଲାରର ଚାହିଦା ବେଶୀ। ଅଧିକାଂଶ ବ୍ୟବସାୟ ଆଉ ବାଣିଜ୍ୟରେ ବ୍ୟବହାର ହୁଏ ୟୁଏସ୍ ଡଲାର। ଅନ୍ତର୍ଜାତୀୟ କାରବାରରେ ବି ଲାଗେ ଏହି ମୁଦ୍ରା। ହେଲେ ବିଶ୍ୱର ଶକ୍ତିଶାଳୀ ମୁଦ୍ରା ଡଲାର ନୁହେଁ, ତାହା ହେଲା କୁଏତର ମୁଦ୍ରା ଦିନାର। ଆଜିର ସମୟରେ ଗୋଟିଏ ଦିନାରର ମୂଲ୍ୟ ଭାରତୀୟ ଟଙ୍କାରେ 267 ଟଙ୍କା, ଡଲାର ତୁଳନାରେ ଢେର ଅଧିକ। ଯଦି ଆପଣ 4ଟି ଡଲାର ଖର୍ଚ୍ଚ କରିବେ, ତେବେ ଯାଇ ଆପଣଙ୍କୁ ମିଳିବ ଗୋଟିଏ ଦିନାର। ତେବେ ଏହି ମୁଦ୍ରା ଏତେ ଦାମୀ ହେବା ରହିଛି କିଛି ଖାସ୍ କାରଣ। କୁଏତରେ ଅଛି ବଡ଼ ବଡ଼ ତୈଳ ଭଣ୍ଡାର। ଏହାକୁ ସାରା ବିଶ୍ୱକୁ ରପ୍ତାନି କରିଥାଏ କୁଏତ। ତେଣୁ ଦିନାରର ମୂଲ୍ୟ ଢେର ବେଶୀ। ହେଲେ ଆଜକୁ 70-80 ବର୍ଷ ତଳେ ଏତେ ଦାମୀ ନଥିଲା ଦିନାର। ଏକଦା କୁଏତର ଦିନାର ପ୍ରସ୍ତୁତ କରୁଥିଲା ଭାରତୀୟ ରିଜର୍ଭ ବ୍ୟାଙ୍କ, ଆଉ ଏହାର ନାମ ଦେଇଥିଲା ଗଲ୍ଫ ରୁପି। ଏହା ଦେଖିବାକୁ ଭାରତୀୟ ନୋଟ ଭଳି ଥିଲା, ହେଲେ ଏହାକୁ ଭାରତ ମଧ୍ୟରେ ବ୍ୟବହାର ଉପରେ ପ୍ରତିବନ୍ଧକ ଥିଲା। ପରେ 1961ରେ ସ୍ୱାଧୀନ ରାଷ୍ଟ୍ର ହୋଇଥିଲା କୁଏତ, ଆଉ 1963ରେ ସେଠାରେ ହୋଇଥିଲା ପ୍ରଥମ ନିର୍ବାଚନ। 1960ରେ ପ୍ରଥମ ଥର ଦିନାରକୁ ଦୁନିଆ ସାମ୍ନାକୁ ଆଣିଥିଲେ କୁଏତ ସରକାର। ସେତେବେଳେ 13 ଟଙ୍କାରେ ମିଳୁଥିଲା ଏକ ଦିନାର। ଆଉ 1970ରେ ଅନ୍ତର୍ଜାତୀୟ ବଜାରରେ ଏହାର ଫିକ୍ସ କରାଯାଇଥିଲା ଏକ୍ସଚେଞ୍ଜ ରେଟ୍, ଯାହା ଆଜି ବି ଅଛି ସମାନ। ଧୀରେ ଧୀରେ ବଢ଼ିଥିଲା ଦିନାରର ଦାମ। ବିଶ୍ୱର ପ୍ରମୁଖ କରେନ୍ସିକୁ ପଛରେ ପକାଇଥିଲା, ଆଉ ଡଲାର ବି ଦିନାର ଆଗରେ ହୋଇଯାଇଥିଲା ତୁଚ୍ଛ। ଆଉ ଏବେ ଡଲାରଠୁ 3 ଗୁଣା କୁଏତ ଦିନାର ଦାମ। Bureau report, Prameya news 7.com।